ଗୁଳୁଗୁଳି ଏବଂ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଅପରାହ୍ନରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ଏବଂ ବର୍ଷା ପବନ ହୋଇଥିଲା। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ରାଜ୍ୟବାସୀ। ସେପଟେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଗରମ ଏବଂ ଗୁଳୁଗୁଳି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସନ୍ଧ୍ୟାରେ ଗୁଳୁଗୁଳି ସହିତ ଘଡ଼ଘଡ଼ି ବର୍ଷାର ଅନୁଭୂତ ହେବ। ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇଛି। 11ଟି ଅଞ୍ଚଳରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ସୂଚନା।
रेनफॉल हो रहा है, थंडरस्टॉर्म एक्टिविटी का साथ ही होगा, लाइटनिंग का साथ। और इसमें कल थोड़ा थंडरस्टॉर्म एक्टिविटी ज़्यादा रहने का चांसेस है। फिर फिफ्थ को रेनफॉल एक्टिविटी साउथ, एक्सट्रीम साउथ में दो चार डिस्ट्रिक्ट्स में इंक्रीज करने का चांसेस है। भुवनेश्वर एंड कटक को दोनों सिटी में थंडरस्टॉर्म्स एक्टिविटी होने का चांसेस है कुछ कुछ एरिया में। टेम्परेचर्स अभी 35, 36 इस रेंज में ही अगला 2-3 दिन में रहेगा।